ବନ୍ଧୁଗଣ, ଏହି ଦୁନିଆରେ ସମସ୍ତ ବ୍ୟକ୍ତି ଚାହାନ୍ତି ସେମାନେ କେବେ ଧନର ଅଭାବ ଅନୁଭବ ନ କରନ୍ତୁ। ଏମିତି କିଛି ବ୍ୟକ୍ତି ରହିଛନ୍ତି ଯେଉଁମାନେ ଯେତେ ପରିଶ୍ରମ କଲେ ମଧ୍ୟ ସେମାନଙ୍କର ଅଭାବ ଦୂର ହୁଏ ନାହିଁ। ବନ୍ଧୁଗଣ, ନିଜ ପର୍ସରେ କେଉଁ ଉପାୟରେ କ'ଣ ରଖିବା ଦ୍ୱାରା ଆପଣ କେବେ ବି ଧନର ଅଭାବ ଅନୁଭବ କରିବେ ନାହିଁ। ତ ବନ୍ଧୁଗଣ, ପର୍ସକୁ ଆମେ କିପରି ସାଇତି ରଖିବା ଉଚିତ, ଏହା ସହିତ ଏଥିରେ କେଉଁ ଦ୍ରବ୍ୟ ରଖିଲେ ତାହା ଆପଣଙ୍କ ପାଇଁ ଧନର ଆଗମନ କରିଥାଏ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 1, ଆପଣ ଯଦି ପର୍ସ କିଣୁଛନ୍ତି ତେବେ ତାହା ପ୍ରତ୍ୟେକ ବର୍ଷରେ ଥରେ ଚେଞ୍ଜ କରନ୍ତୁ। ଏହା ସହିତ ଆପଣ ମଝିରେ ମଝିରେ ଏହି ପର୍ସକୁ ହଳଦୀ ପାଣିରେ ଧୋଇଦେବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ପର୍ସ ଚିରିଯାଏ କିମ୍ବା ଫାଟିଯାଏ ତେବେ ଏହାକୁ ଶୀଘ୍ର ଚେଞ୍ଜ କରନ୍ତୁ। ଏହାଦ୍ୱାରା ନିଜର ଅଯଥା ଖର୍ଚ୍ଚ ମଧ୍ୟ ଅଧିକ ବଢ଼ିଥାଏ। ନମ୍ବର 2, ଏହା ସହିତ ଆପଣ ଭୁଲରେ ବି କେବେ ପର୍ସରେ କାହାର ଫଟୋ କିମ୍ବା କୌଣସି ବିଲ୍ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଖର୍ଚ୍ଚ ବୃଦ୍ଧି ହୋଇଥାଏ। ଆପଣ କେବେ ପର୍ସକୁ ଅଯଥା ଅପରିଷ୍କାର ଜାଗାରେ ରଖନ୍ତୁ ନାହିଁ କି ପର୍ସକୁ ଅପରିଷ୍କାର ମଧ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ହାନି ହୋଇଥାଏ। ନମ୍ବର 3, ପର୍ସରେ କେବେ ଆପଣ ଟଙ୍କାକୁ କେବେ ଭୁଲରେ ପଇସାକୁ ମୋଡ଼ି ମାଡ଼ି ରଖନ୍ତୁ ନାହିଁ, କାରଣ ମାତା ଲକ୍ଷ୍ମୀ ଏହାଦ୍ୱାରା ଆପଣଙ୍କ ଉପରେ ରୋଷ କରିଥାନ୍ତି। ନମ୍ବର 4, ଆପଣ କୌଣସି କାମରୁ ଘରକୁ ଫେରିବା ପରେ ଆପଣ ତାହାକୁ ଘରର ଝିଅ କିମ୍ବା ସ୍ତ୍ରୀକୁ ଏହି ପର୍ସକୁ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀ ଖୁସି ହୋଇଥାନ୍ତି। ଆପଣଙ୍କ ପର୍ସରୁ କେବେ ଟଙ୍କା ଚୋରି କରନ୍ତୁ ନାହିଁ ଏବଂ ଏହାଦ୍ୱାରା ଆପଣଙ୍କର ଧନହାନି ହେବା ସହିତ ଆପଣଙ୍କର ଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ନମ୍ବର 5, ନିଜର ପର୍ସକୁ ଆପଣ କେବେ ପ୍ୟାଣ୍ଟ ପକେଟରେ ରଖି ତାହାକୁ ଝୁଲାଇ ରଖନ୍ତୁ ନାହିଁ, କାରଣ ଏହା ଆପଣଙ୍କ ଉପରେ ବହୁତ ବିପଦ ମଧ୍ୟ ଆଣିପାରେ। ଏହା ସହିତ ଆପଣ ସବୁବେଳେ ପରିସ୍ଥିତିରେ ବୁଡ଼ି ରହିପାରନ୍ତି, ତେଣୁ ଆପଣ ଏହି ପ୍ରକାରର ଭୁଲ କରନ୍ତୁ ନାହିଁ। ନମ୍ବର 6, ଏହା ସହିତ ଆପଣ ଯଦି ନିଜ ପର୍ସରେ ଏକ ରୂପରେ କଏନ୍ ଆଣି ଲକ୍ଷ୍ମୀଙ୍କ ପାଖରେ ରଖି ତାହାକୁ ପୂଜା କରି ନିଜର ପର୍ସରେ ରଖନ୍ତି, ତେବେ ଆପଣଙ୍କ ପର୍ସରେ ଯେତେ ଜଟିଳ ପରିସ୍ଥିତି ଆସିଲେ ମଧ୍ୟ ତାହା ଖାଲି ହୋଇନଥାଏ। ଏହା ସହିତ ଆପଣ ଜୀବନରେ ବହୁତ ଉନ୍ନତି କରିବା ସହିତ ଧନର ଅଭାବ କେବେ ମଧ୍ୟ ଅନୁଭବ କରନ୍ତି ନାହିଁ। ନମ୍ବର 7, ଯଦି ପାରନ୍ତି ତେବେ ଆପଣ ନିଜ ପର୍ସରେ ଏକ କଉଡ଼ି କିମ୍ବା ଗୋମତୀ ଚକ୍ର ନିହାତି ରଖନ୍ତୁ। ଯଦି ଏହା ସମ୍ଭବ ନ ହେଉଛି ତେବେ ଆପଣ କିଛି ଅରୁଆ ଚାଉଳ ନେଇ ଏହାକୁ ଲାଲ କାଗଜରେ ଗୁଡ଼ାଇ ନିଜ ପର୍ସରେ ରଖିଲେ ଏହି ପର୍ସ ଆପଣଙ୍କୁ ଶୁଭ ମଧ୍ୟ ହୋଇଥାଏ। ଭୁଲରେ ଆପଣ କୌଣସି ଦେବାଦେବୀଙ୍କର ଫଟୋ ସେଥିରେ ରଖନ୍ତୁ ନାହିଁ। ବନ୍ଧୁଗଣ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥାଏ, ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।